ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ସମସ୍ତେ ଭଲ ଅଛୁ, ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ। ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଏଇଟା ଛାଡ଼ଖାଇ ଦିନର ଭିଡ଼ିଓ। ଦେଖୁନ୍, ଆମେ ଗୋଟେ ନୂଆ ବ୍ୟାଙ୍କଟେ ଖୋଲବା ଆମର ଗାଁନେ ବେଲେ ହେଥି ମିଟିଂ ଲାଗି ଯାଇଥିଲୁ। ମାନେ ମିଟିଂ ଡାକିଥିଲେ ସବୁ SHG group ମାନଙ୍କୁ ସବୁ, ଆଉ ବାହାରର ଲୋକମାନେ ବି ଆସିଥିଲେ ବହୁତଟେ। ଆଉ ଏଇଟା ଇନେ ବ୍ୟାଙ୍କ ହେବା ଏଥର ପ୍ରାୟ ସବୁ ପଞ୍ଚାୟତରେ ଗୋଟେ ଗୋଟେ ବ୍ୟାଙ୍କ ଖୋଲବା ଯେଟା କହିଛେ। ହଁ, ଏଇଟା 2 ଦିନର ଭିଡ଼ିଓ ଏ, ଛାଡ଼ଖାଇ ଦିନର ଆଉ ଗୋଟେ ଗୁରୁବାର ଦିନର ଅଛି। 2 ଦିନର ଭିଡ଼ିଓ ମୁଇଁ ଦେଇଛେ। ଟିକେ ମୋର୍ ଦେହ ଭଲ୍ ନାଇଁନ, ବାବୁ ଦେହ ବି ଭଲ୍ ନାଇଁନ ବୋଲେ ଭିଡ଼ିଓ ବି ଦେଇ ନାଇଁ ପାରବାର୍, ସର୍ଟ ସର୍ଟ ଭିଡ଼ିଓ ଦଉଛେ। ଆଉ ଦେଖୁନ୍, ଏଟା ସମସ୍ତେ ଆସିଲେନ, ଏଛେନ୍ ମିଟିଂ ଷ୍ଟାର୍ଟ ହେବା। ଆଉ କାଣା କହେବି ଯେ ଦେଖୁନ୍, ମୁଇଁ ଟିକେ ବେଲ୍ ରହେଲି, ବେଶୀ ବେଲ୍ ନାଇଁ ରହେନ, ପୁରା ଲାଷ୍ଟ ଯାକ, ହେଥିର୍ଲାଗି ଭିଡ଼ିଓ ନାଇଁ ବନାଲି ବେଶୀ। ଆଉ ଇନେ ବସ୍ ବି ଚାଲବା, ATMର ସୁବିଧା ତାହେଲେ ବହୁତ ଭଲ୍ ହେତା, ହେଥିର୍ଲାଗି ବି କହୁଥିଲେ। ଆଉ କାଣା କାଣା କହିବେ ଯେ ଶୁଣମା ଚାଲୁନ୍।
ସମସ୍ତଙ୍କୁ ତରଫରୁ ସ୍ୱାଗତ କର୍ମା। Chairperson madam Piprani Patel madam, Sarpanch madam Jaswanti Pandey madam, ଆମର DM sir S N Panda sir, APO madam Nivedita Panda madam। ଧନ୍ୟବାଦ। ଆଜି ଆମର ସହଯୋଗ କରିପାରିବେ, ଆମେ ତାଙ୍କନୁ କାଣା ଆଶା କର୍ମା ସେ ବାବଦକୁ ରିପୋର୍ଟ କରିବେ ପଣ୍ଡା।
ହ୍ୟାଲୋ, ଏଇଟା ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ ଆପଣଙ୍କ ତ୍ରିପୁରା ଗ୍ରାମ ପଞ୍ଚାୟତ ତରଫରୁ। ବହୁତ ଭଲ ସେଟଅପ୍ ହେଇଛି। ଆଉ ମୁଁ ଡାଇରେକ୍ଟଲି ପଏଣ୍ଟ ଆସିବି, ବେଶୀ ଟାଇମ୍ ନେବିନି। ଏଇଟା ବ୍ୟାଙ୍କର ଗୋଟେ ଇନିସିଏଟିଭ୍ ଯେଉଁଥିରେ କି ଡାଇରେକ୍ଟ ଗୋଟେ ମିନି ବ୍ୟାଙ୍କ ଖୋଲିଲା ପରିକା। ଏଇଥିରେ କ'ଣ ହବ ନା, ଆପଣଙ୍କର ବ୍ୟାଙ୍କର ତିନିଟା ଜିନିଷ ଆଜ୍ଞା, ଆପଣ ପଇସା ଜମା କରିବେ, ପଇସା କାଢ଼ିବେ ଆଉ ଆକାଉଣ୍ଟ ଖୋଲିବେ। ଏଇ ତିନିଟା ଜିନିଷ ଯଦି ଆପଣମାନଙ୍କୁ ମିଳିଗଲା, ସେଇଟା ଗୋଟେ ବ୍ୟାଙ୍କ ହେଇଗଲା। ଏଇ ତିନିଟା ବେସିକ୍ ଜିନିଷ ଫୁଲଫିଲ୍ କରିବା ପାଇଁ ବ୍ୟାଙ୍କର ଏଇଟା ଗୋଟେ ଇନିସିଏଟିଭ୍, ଯେଉଁଥିରେ କି ଆପଣଙ୍କୁ ଦୂର ଦରାଜ ଜାଗାକୁ ଯିବାକୁ ପଡ଼ିବନି। ଏଇ ପାଖରେ ଆମେ ଯେଉଁ ସୁବିଧା ଦେଉଛୁ, ତିନିଟି ଟ୍ୟାପ୍ ଇନିସିଆଲି ଦିଆହେବ ଆଉ ସବୁ ଯାକ ଆପଣଙ୍କର ଫେସିଲିଟି ଯେଉଁଟାକି ଗୋଟେ ମଡର୍ଣ୍ଣ ବ୍ୟାଙ୍କରେ ମିଳୁଛି, ସେଗୁଡ଼ା ସବୁ ଏଇଠି ଉପଲବ୍ଧ କରାଯିବ। ଏଇଗୁଡ଼ାକୁ ଆଗରେ ଆମେ ଦେଖିକିନା ଆମର ଫାର୍ଷ୍ଟ ଇନିସିଏଟିଭରେ ରୋଲ୍ ଆଉଟ୍ ହେବ, 3000 ଲୋକଙ୍କ ପାଇଁ ପାସବୁକ୍ ହେରିକା ସବୁ ଦିଆହେବ। ତାପରେ ଆଜ୍ ଆଣ୍ଡ when ଯେତେବେଳେ ବି ଡିମାଣ୍ଡ ବଢ଼ିବ, ଅନଦର 3000ର ଏଇଠି ଇନିସିଏଟିଭ୍ ନିଆଯାଇଛି। ତ ଆପଣମାନଙ୍କୁ ସବୁ ସୁବିଧା ଏଇଠି ମିଳିବ। ଆଉ ହୋପ୍ କରୁଛି କି ଆମର ଏଇ ଟାଇଅପ୍ ଆପଣମାନଙ୍କ ପାଇଁ ଯେଉଁ ବ୍ୟାଙ୍କ ନେଇଛି ଷ୍ଟେପ୍, ଏଇଟା ବହୁତ ପଜିଟିଭ୍ ଆଉ ସଫଳ ହଉ। Thank you.
ସମସ୍ତଙ୍କୁ ଏଇ ବ୍ୟାଙ୍କିଂ ଆଉଟଲେଟ୍ ଯେଉଁ ଆମର କରାଯାଉଛି ତାର ଏ ସଭାକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ଗହଣରେ ଉପସ୍ଥିତ ଥିବା ତ୍ରିପୁରା ସରପଞ୍ଚ ମହୋଦୟା, ଯିଏକି ଆମର ଆଜି ସଭାପତି, ଆମର ବ୍ଲକର ଚେୟାରମ୍ୟାନ୍ ମ୍ୟାଡ଼ାମ୍, ଆମର ଭୋଇ ସାର୍, ଆମର ବ୍ୟାଙ୍କରୁ ଆସିଥିବା DM sir, ଆମର ପଞ୍ଚାୟତର ନିର୍ବାହୀ ଅଧିକାରୀ GRS, ଆଉ ସମସ୍ତ ତ୍ରିପୁରା ଗ୍ରାମବାସୀ ସମସ୍ତଙ୍କୁ ମୁଁ ଏଇ ସଭାକୁ ସ୍ୱାଗତ ଜଣାଉଛି। ଏହି ସଭାରେ ଆମେ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ବ୍ୟାଙ୍କିଂ ସେବା ଯେଉଁ ଆମର ରହିଛି ତାକୁ ଉଦ୍ଘାଟନ କରିବେ। ଏଥିରେ ଆମର ତ୍ରିପୁରା ଗ୍ରାମବାସୀମାନେ ବହୁତ ଉପକୃତ ହେବେ। ସାର୍ ଯେମିତିକି କହୁଥିଲେ, ଆମର ମନରେଗା ଯୋଜନାରେ ଯେଉଁମାନେ କାମ କରୁଛନ୍ତି ତାଙ୍କର ଏବେ ଆଧାର ଯେଉଁମାନଙ୍କର ଲିଙ୍କ ନାହିଁ ବା ମାନେ ଆଧାର ଯେଉଁମାନଙ୍କର ଆକାଉଣ୍ଟରେ ଲିଙ୍କ ନାହିଁ, ସେମାନଙ୍କର ଆଉ ଜାନୁଆରୀ 1ରୁ କିଛି ବି ପେମେଣ୍ଟ ପଠାଯାଇ ପାରିବ ନାହିଁ। ତେଣୁକରି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଏହି ବ୍ୟାଙ୍କିଂ ସେବାର ଉପଯୋଗ କରିବେ, ଏହି ସେବାଟିକୁ ସମସ୍ତେ ନେବେ, ସମସ୍ତେ ଆସିକି ଯେମିତି ବ୍ୟାଙ୍କ ସହିତ।
ତ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାରକୁ ଲିଙ୍କେଜ କରିବେ, କରିକି ଆପଣଙ୍କର ଆକାଉଣ୍ଟରେ ଯେମିତି ABPS payment ହେବ। ଆଉ ବାକି ଆମର ଯେତିକି ସବୁ ସ୍କିମ୍ ରହିଲା, ସବୁ ତ ଆମର ବ୍ୟାଙ୍କ ସେବା ମାଧ୍ୟମରେ ସବୁ ସହାୟତା ପ୍ରଦାନ କରାଯାଉ।
ନବୀନ ସରକାର ଆମ ଗ୍ରାମ ପଞ୍ଚାୟତକୁ ଯେଉଁ ବ୍ୟାଙ୍କ ଦେଇଛନ୍ତି, ସମସ୍ତେ ଆମ ଗ୍ରାମବାସୀ ସେଥିରେ ଉପକୃତ ହେଇପାରମା ଆଉ ସଭେ ସୁବିଧା ପାଇପାରମା। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର।
ଧନ୍ୟବାଦ ସରପଞ୍ଚ ମ୍ୟାଡ଼ାମ। ଏବେ ମୁଇଁ ଆମର ପଞ୍ଚାୟତ ସମିତି ଝାରସୁଗୁଡ଼ାର ଚେୟାରପର୍ସନ ମ୍ୟାଡ଼ାମକୁ ଅନୁରୋଧ କରିବି, ସେ ଦୁଇ ପଦ କହିବେ।
ଆଜି ଶିରପୁରା ପଞ୍ଚାୟତରେ ଆମ ବ୍ୟାଙ୍କ ଉଦ୍ଘାଟନ ଉତ୍ସବରେ ଉପସ୍ଥିତ DM sir, ଜିଲ୍ଲା ପରିଷଦ ମହୋଦୟା, ସରପଞ୍ଚ ମହୋଦୟା, APO madam, Sirpura ପଞ୍ଚାୟତର EO ପ୍ରଧାନ ବାବୁ, VRS, ଉପସ୍ଥିତ ସମସ୍ତ CRP, MBK, SHG ଗ୍ରୁପର ମା ମାନେ, ଗ୍ରାମର ଭଦ୍ରବ୍ୟକ୍ତି, ଭଦ୍ର ମହିଳା, ଫିଡବ୍ୟାକ୍ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କୁ ମୁଁ ଆଜିର ଏ ପ୍ରୋଗ୍ରାମରେ ସ୍ୱାଗତ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ପଞ୍ଚାୟତ ମାନକେ ବ୍ୟାଙ୍କର ସୁବିଧା ନେଇ ଥାଇ, ସେ ପଞ୍ଚାୟତ ମାନକେ ବ୍ୟାଙ୍କର ସୁବିଧା ଖୋଲିଛନ୍। ଆଉ ସମସ୍ତେ ବୁଢ଼ା ବୁଢ଼ୀ ମାନେ ଯେନ୍ ଭତ୍ତା ପାଉଛନ୍, ବାହାରକେ ଯାଉଥିଲେ, ନିଜର ଗାଁରେ ଭତ୍ତା ଉଠେଇ ପାରବେ, ଆପଣମାନେ ପଇସା ରଖି ପାରବେ ଆଉ ସୁବିଧା ପାଇପାରବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଓ ନମସ୍କାର ବ୍ୟାଙ୍କ ସୁବିଧା ଦେଇଥିବାରୁ। ଆଉ ସମସ୍ତେ ଶିରପୁରା ପଞ୍ଚାୟତର ସବୁ ଗ୍ରାମବାସୀ ଇନୁ ସୁବିଧା ପାଇବେ ଆଉ ଉପକୃତ ହେବେ, ଏତିକି କହି ମୁଁ ବକ୍ତବ୍ୟକୁ ବିରାମ ଦଉଛି।
ଧନ୍ୟବାଦ ମ୍ୟାଡ଼ାମ।
ଆଉ ସମସ୍ତେ ଆସିଥିଲେ, ଜିଲ୍ଲା ପରିଷଦ, ସରପଞ୍ଚ, ଚେୟାରମ୍ୟାନ୍, ଆଉ ଯିଏ ବ୍ୟାଙ୍କ ଖୋଲିବେ ମ୍ୟାନେଜର, ବ୍ୟାଙ୍କର ମ୍ୟାନେଜର, ଆଉ ବହୁତ ସାରା ବି ଆସିଥିଲେ। ଆଉ ଏଇଟା ମୋର୍ ବାପା ଦେଖୁନ୍, ଗୁରୁବାର ଲାଗି ଧାନ ଆଣିଥିଲେ ଖେତୁ ବେଲେ ସେଟା ଗଥି ଦଉଛନ୍। ମା ଲକ୍ଷ୍ମୀ ମଡ଼ାମୁ ବେଲେ ହେନେ ଦେମୁ। ଆଉ ଆମର୍ ଧାନ୍ ବି ପାଚିଗଲାନ, ଏଟା ଧାନ୍ ଦାଇବା ଷ୍ଟାର୍ଟ କରୁଛନ୍ ବେଲେ ହେନୁ ବାପା ଏଟା ଆନି ଦେଇଥିଲେ, ଗଥି ଦେଇଛନ୍। ଆଉ କେନ୍ତା ଦିଶୁଛେ ଦେଖୁନ୍, ବହୁତ ଭଲ୍ ଗଥି ଜାନସନ୍। ଆଉ ଏଇଟା ସକାଳୁ 4:30 ବଜେ ମୋର୍ ବହେନ୍ ଗାଧି ଗୁଧା କରି ଗୁରୁବାର ପୂଜା କରୁଛେ। ଏଇଟା ବାହାରେ ବନ୍ଦେଇ କରି ଆନୁଛେ। ଆଉ ଏଇଟା ଦେଖୁନ୍, ମାନେ ଇନେ ଝୁଟି ଗୁଟେ ପକାବି କହିଲେ ବି ରାସ୍ତା ନାଇଁନ। ଲୋକମାନେ କେନ୍ତା ପଥର ଗଦେଇ ଦଉଛନ୍, ଏତେ ହଙ୍କାର କରୁଛନ୍ ଯେ ଆମକୁ ଚାଲି ବି ନାଇଁ ଦେବାର୍ ବାଟେ। ହେଥିର୍ଲାଗି ଦେଖୁନ୍ କେନ୍ତା ପୁରା ପଥର ପକେଇ ଦେଇଛନ୍, ଆମେ ବାଟେ ବାହାରି ବି ନାଇଁ ପାରବାର୍ କି କେନ୍ସି ଗାଡ଼ି ଗୁଟେ ବି ମଡ଼େଇ ନାଇଁ ପାରବାର୍। ଏନ୍ତା ଲୋକ୍ ବି ଥିସନ୍ ବୋଲି ମୁଇଁ ଜାନି ନାଇଁ ଥାଇ। ଏତେ ଅହଙ୍କାର ଯେ ନାଇଁ କହୁନ ପୁରା। ଆଉ ଇ ଲୋକ୍ ବାଟେ ଯିବ ବୋଲେ ବି ଯାହାଟାରା ଖାଲି କହୁଥିସି, ଡାଇଲଗ୍ ମାରୁଥିସି, ବହୁତ ଅଭଦ୍ର ଭାଷା ଥି ବି ଗାଲି କରୁଥିସନ୍। ଆଉ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଏଇଟା ମୁଇଁ 4 ବଜେ ଉଠି ଯାଇଛେନ। ଆଜ୍ ଟିକେ ବାବୁର ଦେହ ଭଲ୍ ନାଇଁ ଥାଏ, କାହିଁକି ସେ ବହୁତ ବାନ୍ତି କଲା ପୁରା ରାତି ବୋଇଲେ ମୁଇଁ ଭଲସେ ଭିଡ଼ିଓ ଟିକେ ବି କରି ନାଇଁ ପାରିଲି। ମୁଇଁ ଆଜ୍ ଆମର ସମସ୍ତେ ଉଠିଗଲେନ, ମାମା, ମୋର୍ ବହେନ୍, ମୁଇଁ ଆଉ ମା କରି, ଆଉ ବାକି ସମସ୍ତେ ତ ଶୋଇଛନ୍ ହେନ୍ତା ବି। ବାବୁ ବି ଉଠି ଯାଇଥିଲା, ସେ ପୁରା 3 ବଜେ ଉଠି ଯାଇଥିଲା ଆଉ ରାତି ସାରା ତାର୍ ପେଟ୍ ସେ କେନ୍ତା ବହୁତ କାନ୍ଦୁଥିଲା ବି। ଆଉ ମୋର୍ ବହେନ୍ ଫାଷ୍ଟ ଗାଧଲା ଆଉ ସେ ପୂଜା ପୂଜି କଲା। ମୁଇଁ ତ ନାଇଁ କରେ, କାହିଁକି ଯେନ୍ ବିହା ଦିନ ବେଲେ ମୁଇଁ ଆମର୍ ସେନେ କରବି, ଆମର୍ ଘରେ। ବାକି ବର୍ଷ ଆମର୍ ବାବା ମାନେ ମୋର୍ ଶ୍ୱଶୁରଙ୍କର୍ ଡେଥ୍ ହେଇଯାଇଛେ ବେଲେ ପୂଜା ପାଠ କିଛି ନାଇଁ କରବାର୍, ହେଥିର୍ଲାଗି ମୁଇଁ ନାଇଁ ଯାଇନ ଏଇଥର ପୂଜା କରି। ଆଉ ହଜବେଣ୍ଡର ଦେହ ବି ଭଲ୍ ନାଇଁନ। ଆଉ ମୁଇଁ ବି ସକାଲୁ ଗାଧି ଗୁଧା ପକାଲି ଏଇଟା ରାତିରୁ। ଆଉ ଚାଲୁନ୍ ଦେଖାମି କାଣା କାଣା କରୁଛୁଁ ଯେ। ଆଉ ଆପଣମାନେ ବି ଜାଣିଥିବେ ଯେନ୍ତାକି ମୁଇଁ ଏ ବର୍ଷ ପୂଜା ନାଇଁ କରେ, କାହିଁକି ବାବାଙ୍କର୍ ଡେଥ୍ ହେଇଯାଇଛେ ବୋଲି। ଆମର୍ ଘରେ ନାଇଁ କରନ୍, ଆମର୍ ଆଡ଼େ ନାଇଁ ଯାଏ, ହେଥିର୍ଲାଗି ନାଇଁ ଯାଇ ବି। ଆଉ ଇନେ ଥିଲି ବେଲେ ମୁଇଁ ବସଉଥିଲି, ସେନୁ ମାମା ବସାଲେ। ମାମା ଏଛେନ୍ ଟିକେ ନାଇଁ ପାରବାର୍ ବେଲେ ମୋର୍ ବହେନ୍ ବସଉଛେ। ଆଉ ଦେଖୁନ୍, ଇ ସବୁ ଝୁଟି ମୋର୍ ବହେନ୍ ଦେଇଛେ ପୁରା।
ମହାପ୍ରଭୁ ଘରନୁ ଷ୍ଟାର୍ଟ କରି ପୁରା ବାଜାଖର ସେନୁ ଏତ୍କେ ମୁଇଁ ଏଇଟା ଗାଧି ଗୁଧା ଦେଇଥିଲି। ଆମର୍ ବହେନ୍ ରାନ୍ଧୁଥିଲା ବେଲେ ଟିକେ ଦେଖଉଥିଲି। ଭାଜି ଶାଗ୍ ରାନ୍ଧିଥିଲା ଆଉ କୋବି ତରକାରୀ, କୋବି ଆଲୁ ମଟର ଚନା ବାଇଗଣ ଦେଇକରି। ଏଇଠି ମୋର୍ ମାଉସୀଟା କଚଡ଼ି ବେଲି ଦଉଥିଲେ, ବନଉଥିଲି ଆଉ ଏଇଟା ଛାନୁଥିଲି। ଆଉ ମୋର୍ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରବାର୍କେ ନାଇଁ ଭୁଲୁନ୍। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଆଗକେ ନଉନ୍, ଆପଣମାନଙ୍କର ଆଶୀର୍ବାଦ ତ ଦରକାର ଅଛେ। ରହୁଛେଁ, ବାଏ ବାଏ, ଦେଖା ହେମା ନେକ୍ସଟ ଡେରେ।